ରତ୍ନଭଣ୍ଡାର ଖୋଲିବା ନେଇ ଦିନ ଧାର୍ଯ୍ୟ ହୋଇଛି। ଆଜି ଏସ୍ଓପି ନେଇ ସରକାରଙ୍କ ନିଷ୍ପତ୍ତି ସ୍ପଷ୍ଟ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଏକ ବୈଠକ ବସିବ। ଏହାପରେ କମିଟି ସଦସ୍ୟ ଭିତରକୁ ଯିବେ, କିନ୍ତୁ ଏହା ପୂର୍ବରୁ ଲୋକନାଥଙ୍କର ପୂଜା କରାଯିବ। ସମସ୍ତ କମିଟି ସଦସ୍ୟ ସାତ୍ତ୍ୱିକ ଭୋଜନ କରୁଛନ୍ତି। ସେବାୟତଙ୍କ ଡ୍ରେସ୍ରେ ଭିତରକୁ ଯିବେ ସଦସ୍ୟ। ଏ ସମୟରେ ସମସ୍ତ ଟିମ୍ର ସହଯୋଗ ନିଆଯିବ। ସ୍ନେକ୍ ହେଲ୍ପଲାଇନ୍ର ମଧ୍ୟ ସହଯୋଗ ନିଆଯିବ। ସେପରି ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ଆଲୋକୀକରଣର ବ୍ୟବସ୍ଥା କରାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ଦିନ ଧାର୍ଯ୍ୟ ହୋଇଛି। ଆଜି ଏସ୍ଓପି ନେଇ ସରକାରଙ୍କ ନିଷ୍ପତ୍ତି ସ୍ପଷ୍ଟ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଏକ ବୈଠକ ବସିବ। ଏହାପରେ କମିଟି ସଦସ୍ୟ ଭିତରକୁ ଯିବେ, କିନ୍ତୁ ଏହା ପୂର୍ବରୁ ଲୋକନାଥଙ୍କର ପୂଜା କରାଯିବ। ସମସ୍ତ କମିଟି ସଦସ୍ୟ ସାତ୍ତ୍ୱିକ ଭୋଜନ କରୁଛନ୍ତି। ସେବାୟତଙ୍କ ଡ୍ରେସ୍ରେ ଭିତରକୁ ଯିବେ ସଦସ୍ୟ। ଏ ସମୟରେ ସମସ୍ତ ଟିମ୍ର ସହଯୋଗ ନିଆଯିବ। ସ୍ନେକ୍ ହେଲ୍ପଲାଇନ୍ର ମଧ୍ୟ ସହଯୋଗ ନିଆଯିବ। ସେପରି ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ଆଲୋକୀକରଣର ବ୍ୟବସ୍ଥା କରାଯିବ।